Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା ଅପରେଟିଂ ସିଷ୍ଟମ୍ ଆଣ୍ଡ ଦେନ୍ ଆମେ ଟିକେ MCQ କରିବା। ଓକେ, ଫାର୍ଷ୍ଟ ଦେଖ, introduction to operating system. An operating system is a system software that act as an interface between the user and the computer hardware. ଠିକ୍ ଅଛି। ସୋ ଗୋଟେ ଇଣ୍ଟରଫେସ୍ ଭାବରେ ସେ କାମ କରେ, ଠିକ୍ ଅଛି, କାହା କାହା ଭିତରେ ନା ୟୁଜର୍ ଆଉ କମ୍ପ୍ୟୁଟର ହାର୍ଡ଼ୱେର୍ ବିଷୟରେ। ଆଉ କ'ଣ, ଆଉ ସେ କ'ଣ ମ୍ୟାନେଜ୍ କରେ ନା ହାର୍ଡ଼ୱେର୍ ରିସୋର୍ସେସ୍କୁ ପ୍ରୋଭାଇଡ଼ କରେ services to application software. Okay, then without an operating system କ'ଣ ହୁଏ ନା computer can not function properly. ଠିକ୍ ଅଛି, ଯଦି ଅପରେଟିଂ ସିଷ୍ଟମ୍ ନାହିଁ ତାହେଲେ କମ୍ପ୍ୟୁଟର ଫଙ୍କସନ୍ ପ୍ରପରଲି କରିପାରିବ ନାହିଁ। ଓକେ, ଦେନ୍ ଦେଖ ଏକ୍ଜାମ୍ପଲ୍ସ କ'ଣ ଦେଇଛି: Microsoft Windows, Linux, macOS, Android, iOS. ଠିକ୍ ଅଛି। ସୋ ଆପଣଙ୍କ କ୍ୱେଶ୍ଚନ୍ କ'ଣ ପକାଏ, ଏମିତି ଆପଣଙ୍କ ଚାରିଟା ଦେଇଦେବ, ସରି, ଏଇଠି ଏମିତି ଆପଣଙ୍କ ତିନିଟା ଦେଇଦେଇଥିବ, ଠିକ୍ ଅଛି, ଆଉ ଗୋଟେ ଆପଣଙ୍କର ଅଲଗା ଦେଇଦେଇଥିବ, କହିବ ଆ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ, ବା ମାନେ ତିନିଟା ଅଲଗା ଦେଇଥିବ ଆଉ ଏଇଠୁ ଗୋଟେ ଧରନ୍ତୁ ଲିନକ୍ସ ଦେଇଦେଇଥିବ, କହିବ ଏଇଟା କେଉଁଟା ଆପଣଙ୍କର ଅପରେଟିଂ ସିଷ୍ଟମ୍। ସୋ ଏଇଟା ମନେ ରଖିବେ। Okay, then need of operating system ଦେଖିବା କ'ଣ। An operating system is required କାହିଁକି ନା it manages memory, ଠିକ୍ ଅଛି, it controls hardware devices, it manages files, it allows users to interact with the system, ଆଉ କ'ଣ ନା it runs application programs. ଏଇଟା ହେଉଛି ତାର କ'ଣ ନିଡ୍। ତାପରେ ଦେଖିବା ଫଙ୍କସନ୍ କ'ଣ ଦେଇଛି। ଦେଖ, ଫଙ୍କସନ୍ସ କ'ଣ ଦେଇଛି ନା ପ୍ରୋସେସ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। A process is a program in execution. The OS କ'ଣ କରେ ନା କ୍ରିଏଟ୍ କରେ ପ୍ରୋସେସେସ୍, ସ୍କେଡ୍ୟୁଲ୍ କରେ, ଟର୍ମିନେଟ୍ କରେ, ଏଲୋକେଟ୍ କରେ CPU time ଆଉ ମେମୋରି ମ୍ୟାନେଜମେଣ୍ଟ। ଠିକ୍ ଅଛି। ସେମ୍ ଆପଣଙ୍କର ଯେ ଅପରେଟିଂ ସିଷ୍ଟମ୍ ଅଛି ସେ କ'ଣ କରେ? ଏଲୋକେଟ୍ କରେ memory to programs, keep tracks of used and free memory, protect କରେ ମେମୋରି ଫ୍ରମ୍ ଅନଅଥରାଇଜ୍ଡ ଆକ୍ସେସ୍, ଆଉ କ'ଣ ଫାଇଲ୍ ସିଷ୍ଟମ୍କୁ ମ୍ୟାନେଜ୍ କରେ। ଠିକ୍ ଅଛି। ଆଉ କ'ଣ କରେ? କ୍ରିଏଟ୍ କରେ ଫାଇଲ୍ସ ଆଉ ଫୋଲ୍ଡର୍ସ, ଡିଲିଟ୍ କରେ ଫାଇଲ୍ସ, ଅର୍ଗାନାଇଜ୍ କରେ ଡାଟା, ମ୍ୟାନେଜ୍ କରେ ପରମିସନ୍ ଆଉ device management. So the operating system controls input output device through device drivers, ଯେମିତିକି ଆପଣଙ୍କ ଏକ୍ଜାମ୍ପଲ୍ରେ printer driver, keyboard driver, display driver ଆଉ ସିକ୍ୟୁରିଟି ଆଣ୍ଡ ଆକ୍ସେସ୍ କଣ୍ଟ୍ରୋଲ୍। ଆଉ କ'ଣ କରେ OS? ସେ ପାସୱାର୍ଡ଼ସ୍ ପ୍ରୋଭାଇଡ଼ କରେ, ମ୍ୟାନେଜ୍ କରେ ୟୁଜର୍ ଆକାଉଣ୍ଟସକୁ, ପ୍ରୋଟେକ୍ଟ କରେ ଡାଟାକୁ, ୟୁଜର୍ ଇଣ୍ଟରଫେସ୍କୁ। ଆଉ ଏଇଟା ଦୁଇ ପ୍ରକାରର, ଠିକ୍ ଅଛି। କ'ଣ କ'ଣ ଦେଖ, CLI ଆଉ ଗୋଟେ GUI। CLI କ'ଣ ନା କମାଣ୍ଡ ଲାଇନ୍ ଇଣ୍ଟରଫେସ୍, GUI ହେଉଛି କ'ଣ ନା ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍। ତ CLI ହେଉଛି କ'ଣ ନା ୟୁଜର୍ ଟାଇପ୍ କମାଣ୍ଡ, ଯେମିତି ଆପଣ MS DOS। ଆଉ ସେମିତି ଆପଣଙ୍କ GUIଟା କ'ଣ ନା ୟୁଜ୍ କରେ ଆଇକନ୍ସକୁ, ୱିଣ୍ଡୋଜ୍କୁ ଆଉ ମେନ୍ୟୁଜ୍କୁ, ଯେମିତି ଏକ୍ସାମ୍ପଲ୍ ସାର ୱିଣ୍ଡୋଜ୍। ଓକେ, ଟାଇପ୍ସ ଦେଖିବା, ସିଙ୍ଗଲ୍ ୟୁଜର୍, ମଲ୍ଟି ୟୁଜର୍, ଠିକ୍ ଅଛି। ସୋ ସିଙ୍ଗଲ୍ ୟୁଜର୍ରେ କ'ଣ ନା ସପୋର୍ଟ କରୁଛି ସେ one user at a time, ଠିକ୍ ଅଛି। ଆଉ ମଲ୍ଟି ୟୁଜର୍ରେ କ'ଣ ନା ବହୁତ ସାରା ମଲ୍ଟିପଲ୍ ୟୁଜର୍ ସାଇମଲ୍ଟେନିୟସଲି କରିପାରିବେ। ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍, ଏହା କ'ଣ କରେ ନା ପ୍ରୋସେସ୍ କରେ ଡାଟା ଇମିଡ଼ିଏଟଲି, ଠିକ୍ ଅଛି, ଯେଉଁଟାକି ୟୁଜ୍ ହୁଏ ଆମର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ, ମେଡ଼ିକାଲ ସିଷ୍ଟମ୍ରେ, ଡିଷ୍ଟ୍ରିବ୍ୟୁଟ୍ OSରେ, ଠିକ୍ ଅଛି। Multiple computer connected and managed as one system. ତାପରେ ନେଟୱାର୍କ ଅପରେଟିଂ ସିଷ୍ଟମ୍ NOS ଦେଖନ୍ତୁ, ସେ କ'ଣ କରେ? ସେ କ'ଣ କରେ ନା ମ୍ୟାନେଜ୍ କରେ ନେଟୱାର୍କ ରିସୋର୍ସେସ୍କୁ, ଠିକ୍ ଅଛି। ବୁଟିଂ ପ୍ରୋସେସ୍, ବୁଟିଂ କ'ଣ ନା ବୁଟିଂ ମିନ୍ସ ହେଉଛି ଷ୍ଟାର୍ଟିଂ ଦ କମ୍ପ୍ୟୁଟର। ତାର ଟାଇପ୍ସ ବି ଅଛି, ଗୋଟେ ହେଉଛି କୋଲ୍ଡ ବୁଟ୍, ଗୋଟେ ୱାର୍ମ ବୁଟ୍। କୋଲ୍ଡ ମାନେ କ'ଣ ନା ଷ୍ଟାର୍ଟିଂ ଫ୍ରମ୍ ପାୱାର ଅଫ୍, ଆଉ ୱାର୍ମ ବୁଟ୍ ହେଉଛି କ'ଣ ନା restarting system. So during booting କ'ଣ ହୁଏ ନା BIOS ମାନେ basic input output system load କରେ, ଆଉ OS ହେଉଛି is loaded into RAM. ଏବେ ଆମେ ତାର MCQ ଦେଖିବା। MCQ ଦେଖିବା। An operating system is dash. ଆମେ ପଢ଼ିକି ଆସିଲୁ ଏଇଟା ଗୋଟେ system software, correct? The main function of an operating system କ'ଣ? ମେନ୍ ଫଙ୍କସନ୍ କ'ଣ ପିଲାମାନେ ନା ସେ କ'ଣ କରିବ ନା ମ୍ୟାନେଜ୍ କରିବ କମ୍ପ୍ୟୁଟର ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍କୁ। Okay, which of the following is an operating system? ଯେଉଁ କେଉଁଟା ଦେଖ, MS Word, Excel, Chrome, Windows. ଆମେ ପଢ଼ିକି ଆସିଲୁ ନା Windows. The OS manages, OS କ'ଣ ମ୍ୟାନେଜ୍ କରେ? Memory, CPU, input output device, all of the above. ସେ ସବୁ କିଛି ମ୍ୟାନେଜ୍ କରେ, so all of the above. Process management ମାନେ କ'ଣ? Managing files, managing running programs, managing printers, managing folders. କେଉଁଟା ହେବ? ପ୍ରୋସେସ୍ ମ୍ୟାନେଜମେଣ୍ଟ ମାନେ କ'ଣ ନା managing running programs. Memory management in OS is responsible for dash. କ'ଣ ପାଇଁ ରେସ୍ପନ୍ସିବଲ୍ ପିଲାମାନେ ନା allocating memory to programs. Which of the following is not a function of OS? କୋଉଟା ଗୋଟେ ଆ ଭିତରୁ ଫଙ୍କସନ୍ ନୁହେଁ, ନଟ୍ କହିଛି ଦେଖ, ଫାଇଲ୍ ମ୍ୟାନେଜମେଣ୍ଟ, ଡିଭାଇସ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି, ସିକ୍ୟୁରିଟି ମ୍ୟାନେଜମେଣ୍ଟ, ଆମେ ଏଇଟା ପଢ଼ିକି ଆସିଲେ ଏସବୁ ତାର ଫଙ୍କସନ୍, ବଟ୍ ୱେବ୍ ଡିଜାଇନିଂଟା ତାର ନୁହେଁ।
ବୁଝିପାରିଲେ ନା? ତାପରେ ଦେଖ, the OS acts as an interface between କାହା କାହା ଭିତରେ ଆମେ ପଢ଼ିକି ଆସିଲେ? ୟୁଜର୍ ଆଉ ହାର୍ଡ଼ୱେୟାର। ଫାଇଲ୍ ମ୍ୟାନେଜମେଣ୍ଟ ଇନକ୍ଲୁଡ଼ କ'ଣ କରୁଛି ନା, କେମିତି କରିବେ ଆପଣ? କ୍ରିଏଟ୍ ବି କରିପାରିବେ, ଡିଲିଟ୍ ବି କରିପାରିବେ ଫାଇଲ୍ସକୁ, ତାକୁ ଆମେ ଫାଇଲ୍ ମ୍ୟାନେଜମେଣ୍ଟ କହିବା। Which of the following is a mobile operating system? କେଉଁଟା ଦେଖ, କେଉଁଟା ହେବ? ଆଣ୍ଡ୍ରଏଡ଼୍ ହେବ, ରାଇଟ୍? ମଲ୍ଟିଟାସ୍କିଂ ମିନ୍ସ କ'ଣ? ମାନେ ମଲ୍ଟିପଲ୍ ପ୍ରୋଗ୍ରାମ୍ସ ହେଉଥିବ, right? So running multiple programs at the same time. The booting process ମାନେ କ'ଣ? ମାନେ ଷ୍ଟାର୍ଟିଂ ଦ କମ୍ପ୍ୟୁଟର, ଠିକ୍ ଅଛି। Which component schedules processes? Scheduler. Device drivers are used for କ'ଣ ପାଇଁ? Communicating with hardware devices. Security management in OS includes କ'ଣ ଇନକ୍ଲୁଡ଼ କରୁଛି ନା user authentication. Which OS is open source? କେଉଁଟା ହେବ ନା Linux. The part of OS that interacts directly with hardware is kernel. The command line interface CLI ହେଉଛି କ'ଣ ପିଲାମାନେ? ଆପଣଙ୍କ text based interface. GUI ମାନେ କ'ଣ ନା graphical user interface. And which of the following is not an example of OS? କେଉଁଟା ନୁହେଁ ଦେଖ, ଆମେ ଜାଣିଛୁ ଆଣ୍ଡ୍ରଏଡ଼୍ ହଉ, ୱିଣ୍ଡୋଜ୍ ହଉ, ଲିନକ୍ସ, ଆମେ ପଢ଼ି ପଢ଼ି ଆସିଲୁ ସବୁ ଗୋଟେ ଏକ୍ଜାମ୍ପଲ୍, ବଟ୍ MS power ପଏଣ୍ଟଟା ନୁହେଁ। ଓକେ, ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ଅପରେଟିଂ ସିଷ୍ଟମ୍ର ଥିଓରି ପଢ଼ିଲୁ ଆଣ୍ଡ ଦେନ୍ ତାର MCQ କଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ like, share, comment and subscribe କରିବାକୁ ଭୁଲିବେ ନାହିଁ। And thank you for watching. Bye.